ଏଇଟାକୁ ମୁଁ ମୋରି ହାତରେ ହାଣି ଦି ଗଡ଼ କରିଦେବି, ମୋରି ହାତରେ ଏଇଟାକୁ ମୁଁ।
ଏଇ ମରିଗଲେ ମୁଁ କୋଉ କୂଳରେ ହେବିନି ଭାଉଜ।
ଆଲୋ ଏ ହୁଣ୍ଡି, ଆଲୋ ଇଏ ପରା ତୋ ଭାଇକି ମାରି ଦେଇଛି। ଆଲୋ ଆକୁ ଛାଡ଼ିଦେଲେ ତୋ ଭାଇର ଆତ୍ମା ଚିତ୍କାର କରିବ, ଚିତ୍କାର କରିବ ଆମକୁ। ଏ ହୁଣ୍ଡି, ତୋ ଭାଇ ପରା ସମସ୍ତଙ୍କ ଠାରୁ ତତେ ଅଧିକ ଭଲ ପାଏ। ଶୁଣୁ ହୁଣ୍ଡି, ତୁ ଯଦି ତୋ ଭାଇକି ପ୍ରକୃତରେ ଭଲ ପାଉଥାଉ, ଏଇଟାକୁ ହାଣିଦେ, ଖଣ୍ଡ ଖଣ୍ଡ କରିଦେ, ଆଲୋ ଶେଷ କରିଦେ ଏଇଟାକୁ।
ଏଇ କାହାକୁ ଶେଷ କରି ବାପା? ଏ ଅମଣିଷଟାକୁ ନା ଦୁନିଆର ଆଲୋକ ଦେଖିନଥିବା ମୋ ପେଟ ଭିତରେ ଥିବା ଏ ନିଷ୍ପାପ ପିଲାଟାକୁ।
ହୁଣ୍ଡି!
ହଁ ବାପା, ଏ ଅମଣିଷର ପିଲାଟା ଏବେ ମୋ ପେଟରେ ବଢୁଛି।
ହଁ ବାପା, ଆମ ଅନନ୍ୟା ପେଟରେ ଏଇ ଖୁନିଟାର ପାପ ସନ୍ତକ ବଢୁଛି।
ହେ ଭଗବାନ, ଆଜି ଏସବୁ ମୁଁ କଣ ଶୁଣୁଛି, କଣ ଶୁଣୁଛି ଆଜି ଏସବୁ ମୁଁ?
ବାହାରି ମୋ ଘରୁ, ଆଉ କେବେ ମୋ ଘର ଦ୍ୱାର ବନ୍ଦ ମାଡ଼ିବାକୁ ସାହସ କରିବୁନି। ଆରେ ଗୋଟେ ପାପ କରିଛି ବୋଲି ଆଉ ଗୋଟେ ଅପରାଧ କରିବାକୁ ମୋ ହାତ ଯାଉନି। ମାନୁଛି ତୋ ରକ୍ତକୁ ମୋ ଗର୍ଭରେ ମୁଁ ସାଇତିଛି, କିନ୍ତୁ ଏ ପିଲାଟା ଜନ୍ମ ହେଲେ ତା ପାଠରୁ ତୁ କେବେ ବାପାଟାକୁ ଶୁଣିପାରିବୁନି, ତା ପାଇଁ ତୁ କେବେ ବାପା ହେଇପାରିବୁନି। ଯା କହୁଛି, ଯା ମୋ ଘରୁ, ମା କହୁଛି, ଏ ବାହାରେ ଯା।
ନାଇଁ ନାଇଁ ହୁଣ୍ଡି, ଏଇଟା ଚାଲିଗଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି, ମୋ ପୁଅ ଆଶିଷର ଆତ୍ମା କେବେ ବି ଶାନ୍ତି ପାଇବନି। ଏଇଟାକୁ ମୋ ନିଜ ହାତରେ ମାରିଦେବି, ମାରିଦେବି ମୁଁ, ମାରିଦେବି।
ଯା କହୁଛି। ଆରେ ଏମିତି ଚାହିଁଛୁ କଣ? ଯା, ଯାଉନୁ। କ୍ଷମା କରିଦେବୁ ବାପା, କ୍ଷମା କରିଦେବୁ ଭାଉଜ, ମୁଁ ମୋ ଭାଇର ହତ୍ୟାକାରୀକି ମାରି ପାରିଲିନି।
ଚୁପ୍ କର। ଭାଇ ନା ଆଉ ମୁହଁରେ ଧର ନା କହୁଛେ। ଯୋଉ ଲୋକଟା ସହିତ ସମ୍ପର୍କ ଯୋଡ଼ିଛୁ, ସେଇ ଲୋକଟା ସହିତ ଏ ଘରୁ ଚାଲି ଯା।
ବାପା, ତମେ ପରା ତମ ହୁଣ୍ଡିକି ଏତେ ଭଲ ପାଅ, ତମେ ତା ଘର ବିଦା କରିଦଉଛ କେମିତି?
ସେଇ ହୁଣ୍ଡି ଶବ୍ଦଟା ଆଜି ସବୁଦିନ ପାଇଁ ମୋ ମନ ଭିତରୁ ଲିଭେଇଗଲା।
ନାଇଁ ବାପା, ନା।
ଗୋଟାଏ ରକ୍ତରେ ମୁଁ ଦିଟା ସନ୍ତାନ ଜନ୍ମ ଦେଇଥିଲି, ଆଜି ସେଇ ରକ୍ତ ମତେ ଦି ଭାଗ କରିଦେଲା। ଆଉ ଏ ହୁଣ୍ଡି, ଯେ ତୋ ଭାଇକି ମାରିଦେଲା, ତୁ ତାରି ହାତ ଧରି ସଂସାର କରିବାକୁ ବସିଛୁ, ତାରି ରକ୍ତକୁ ପେଟରେ ଧରି ମା ହବାର ସ୍ୱପ୍ନ ଦେଖୁଛୁ।
ନାଇଁ ବାପା।
ମୋ ପୁଅ ଆର ପୁରରେ ତାଇ ମତେ ଅଭିଶାପ ଦବ, କହିବ ବାପା ତମେ ଏମିତି ଝିଅ ଜନ୍ମ କରିଥିଲ, ସେ ତା ଭାଇକି ଭୁଲିଗଲା। ତୋ ମୁହଁକୁ ଦେଖିବାକୁ ଚାହେଁ ନା, ବାହାର ମୋ ଘରୁ।
କୋଉଠିକି?
ଭଲରେ କହୁଛି, ସେଇ ଲୋକଟା ସହିତ ବାହାର, ବାହାର ମୋ ଘରୁ, ବାହାର।
ରହିବି ବାବା।
ଶାସ୍ତି ତମେ ନୁହଁ ଅନନ୍ୟା, ଶାସ୍ତି ତ ମୁଁ ପାଉଛି। କି ଅପରାଧ କରିଥିଲି ତମ ପାଖରେ? ତମକୁ ଅଧିକ ଭଲ ପାଉଥିଲି।
ଭାଉଜ।
ଏଇଆ ତ ତା ପ୍ରତିବଦଳରେ ତମେ ମତେ ଯାହା ଦେଇଛ, ଛାତି କୁହୁଳି ଉଠୁଛି।
ମତେ ଅଭିଶାପ ଦଉଛ ନା ଭାଉଜ?
ଅଭିଶାପ ମୁଁ କାହିଁକି ତମକୁ ଦେବି? ଅଭିଶାପ ତମକୁ ଦବ ସେ ଉପରେ ଥିବା ଲୋକଟା,
ଭାଉଜ ଶୁଣ,
ଯିଏ ତମକୁ ତା ଜୀବନଠୁ ଅଧିକ ଭଲ ପାଉଥିଲା। ଯୋଉ ଅମଣିଷ ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ଛଡ଼େଇ ନେଇ ମତେ ବିଧବା ସଜେଇ ଦେଲା, ତମେ ଆଜି ତାରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଯାଉଛ?
ଝିଅ ମିଲି ପାଖରୁ ଯେ ବାପର ସ୍ନେହ ମମତା ଛଡ଼େଇ ନେଲା, ତମେ ଆଜି ସେଇ ଶୈତାନ ପିଲାର ମା ହବାକୁ ଯାଉଛ। ଛି! ଘୃଣା ଲାଗୁନି ତମକୁ? ଧିକ୍କାର ଆସୁନି ନିଜକୁ?
କଣ କରିବି ମୁଁ?
ଶୁଣ।
କଣ?
ତୋର କିଛି କରିବା ଦରକାର ନାହିଁ କି କିଛି କହିବା ଦରକାର ନାହିଁ। ଆଜିଠାରୁ ତୋ ପାଇଁ ଆମେ ସମସ୍ତେ ମରିଗଲୁ, ଯେମିତି ମୋ ପୁଅ ଆଶିଷ ମରିଯାଇଛି।
ଯାଅ, ଖୁସିରେ ସଂସାର କରିବ, ଯାଅ। ତମ ଭାଇ ରକ୍ତରେ ଲାଲ ହେଇଥିବା ସେଇ ଲୋକଟା ହାତରୁ ସିନ୍ଦୁର ପିନ୍ଧି ପକେଇବ, ଖୁସିରେ ରହିବ।
ଏ ଶୁଣ ବା, ତତେ ଆଜି ଆମେ ଏଇଠି ସମସ୍ତେ ଶୁଦ୍ଧି ହେଇ
ବାବା, ତମେ ପରା ତମ ହୁଣ୍ଡିକି ଏତେ ଭଲ ପାଅ, ତା ଆଖିର ଲୁହ ତମକୁ କେମିତି ଦେଖାଯାଉନି?
କାନ୍ଦେ, କାନ୍ଦୁନୁ, ଆହୁରି କାନ୍ଦେ। ଆଜି ତ ଲୁହ ପୋଛିବାକୁ ଏ ହାତ ମୋର କେବେ ବି ଯିବନି, କେବେ ଯିବନି। କାନ୍ଦୁନୁ କାହିଁକି? ଆହୁରି କାନ୍ଦ, କାନ୍ଦ। ତତେ କାନ୍ଦିବାକୁ କିଏ ମନା କରୁଛି?
କାନ୍ଦିବାକୁ କି।